ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଅନୁଭବ ବର୍ଷା ପାରିବାରିକ କଳହ ମାମଲା, ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳ କୋର୍ଟ। ତଳ କୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲା ଅନୁଭବ। ଅନୁଭବ ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ ପରିବାର ଅଦାଲତ। ୟାରି ଭିତରେ ଅନୁଭବ ବର୍ଷା ପାରିବାରିକ କଳହ ମାମଲା, ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଲେ ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ ଏବଂ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲା ଅନୁଭବ। ୟାରି ଭିତରେ ଦେଖିବା କି ହାଇକୋର୍ଟ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ୟାର ଭିତରେ ଦେଖିବା କି ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ। ଆଗକୁ ଅନେକ ଦେଖିବା କି ଯେଉଁମାନେ ରହିଛନ୍ତି, ଫ୍ୟାନ୍ସ ରହିଛନ୍ତି ଅନୁଭବ ବର୍ଷାଙ୍କର, ସେମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଅଲଗା ହେବେ କି ବର୍ଷା ଅନୁଭବ? କାହିଁକି ନା ଯେତେବେଳେ ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ ପରିବାର ଅଦାଲତ, କିନ୍ତୁ ହାଇକୋର୍ଟ ଦେଖିବା କି ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ ଏବଂ ତଳକୋର୍ଟ ଯେଉଁ ରାୟ ଦେଇଥିଲେ ତା ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କୁ ନେଇ ଯେଉଁ ବଡ଼ ଖବର ଆସୁଛି, ଅନୁଭବ ବର୍ଷା ପାରିବାରିକ କଳହ ମାମଲା ଏବଂ ଦୀର୍ଘ ବର୍ଷ ଦେଖି ଲାଗି ରହିଛି ଏଭଳି ମାମଲା ଦୀର୍ଘ ଦିନ ଧରିକି, ଯାହାକୁ ନେଇକି ଅନେକ ଅଦାଲତି ଲଢ଼େଇ ମଧ୍ୟ ଆମେ ଦେଖୁଛୁ ଲାଗି ରହିଛି। ୟାରି ଭିତରେ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟ ଖାରଜ କରିଛନ୍ତି। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ। ତେବେ ତଳକୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ ନେଇକି ସେତେବେଳେ ଅନୁଭବ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ସନ୍ତୁଷ୍ଟ ନଥିଲେ, ହାଇକୋର୍ଟକୁ ଯିବେ ବୋଲି କହିଥିଲେ ଏବଂ ୟାରି ଭିତରେ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି ଏବଂ ବିବାହ ବିଚ୍ଛେଦ ଅନୁମତି ଦେଇନଥିଲେ ପରିବାର ଅଦାଲତ ଏବଂ ହାଇକୋର୍ଟ ଦେଖିବା କି ଗ୍ରହଣ କରିଛନ୍ତି ଏବଂ ୟାରି ଭିତରେ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଏହି ମାମଲା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି। ତ ବର୍ଷା ଅନୁଭବ ପାରିବାରିକ କଳହ ମାମଲାରେ ଯେତେବେଳେ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଛାଡ଼ପତ୍ର ମାମଲା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ ଏବଂ ସମସ୍ତଙ୍କ ନଜର ରହୁଛି ଆଗକୁ କ'ଣ ହେବ। ଏବଂ ଯେତେବେଳେ ତଳ କୋର୍ଟ ଯେଉଁ ରାୟ ଦେଇଥିଲେ ସେତେବେଳେ ରାୟକୁ ନେଇ ସନ୍ତୁଷ୍ଟ ହେଉନଥିଲେ ଅନୁଭବ ମହାନ୍ତି ଏବଂ କହିଥିଲେ କି ତଳ ରାୟ ଯେଉଁ ରାୟ ଦେଇଛନ୍ତି ଏବଂ ତାକୁ ନେଇ ହାଇକୋର୍ଟଙ୍କୁ ମଧ୍ୟ ଯିବେ। ୟାରି ଭିତରେ ହାଇକୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି। ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଛାଡ଼ପତ୍ର ମାମଲାକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ୟାରି ଭିତରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଆଗକୁ କୋଉ ମୋଡ଼ ନେଉଛି, ଅଲଗା ହେବେ କି ବର୍ଷା ଅନୁଭବ, ଏ ପ୍ରଶ୍ନ ମଧ୍ୟ ଉଠୁଛି ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଦେଇଛନ୍ତି ଏବଂ ସମସ୍ତଙ୍କର ନଜର ରହୁଛି ପୁରା ମାମଲା ଉପରେ। ଏବଂ ହାଇକୋର୍ଟ ଯେତେବେଳେ ଏ ମାମଲା ପହଞ୍ଚିଛି ହାଇକୋର୍ଟରେ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ତଳ କୋର୍ଟ ରାୟ ଦେଇଥିଲେ ଯାହାକୁ ନେଇକି ସେତେବେଳେ ଅନୁଭବ ମହାନ୍ତି ମଧ୍ୟ ଅସନ୍ତୁଷ୍ଟ ହୋଇଥିଲେ, ସନ୍ତୁଷ୍ଟ ହୋଇନଥିଲେ ଏବଂ ସେ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ କି ନିଶ୍ଚିତ ଭାବରେ ମୁଁ ହାଇକୋର୍ଟ ଯିବି, ଉପର କୋର୍ଟକୁ ଯିବି। ତ ୟାରି ଭିତରେ ହାଇକୋର୍ଟ ଦେଖିବା କି ଛାଡ଼ପତ୍ର ମାମଲାକୁ ଗ୍ରହଣ କରିଛନ୍ତି ଏବଂ ତଳ କୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବର୍ଷା ଅନୁଭବ ପାରିବାରିକ କଳହ ମାମଲା, ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ, ଅର୍ଥାତ୍ ତଳ କୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏବଂ ସେତେବେଳେ ତଳ କୋର୍ଟଙ୍କ ରାୟକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା, ବିବାହ ବିଚ୍ଛେଦ ହେବ ନାହିଁ କିନ୍ତୁ ବର୍ଷା ଅନୁଭବ ଅଲଗା ରହିବେ ଏବଂ ୟାରି ଭିତରେ ବର୍ତ୍ତମାନ ପରିବାର ଅଦାଲତ ଯେଉଁ ରାୟ ଦେଇଥିଲେ ତାକୁ ଖାରଜ କରିଛନ୍ତି ହାଇକୋର୍ଟ, ଖାରଜ କରିଛନ୍ତି। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ। ସେତେବେଳେ ତଳକୋର୍ଟ ବିବାହ ବିଚ୍ଛେଦ ଅର୍ଥାତ୍ ଯେଉଁ ଡିଭୋର୍ସ କେସ୍କୁ ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଏବଂ କହିଥିଲେ କି ବିବାହ ବିଚ୍ଛେଦ ହେବ ନାହିଁ। କିନ୍ତୁ ୟାରି ଭିତରେ ଦେଖିବା କି ହାଇକୋର୍ଟ ଯେତେବେଳେ ଯାଇଥିଲେ, ଅନୁଭବ ମହାନ୍ତି ଯାଇଥିଲେ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି। ଚର୍ଚ୍ଚିତ ମାମଲା ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଡିଭୋର୍ସ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ୟାକୁ ନେଇକି ଫ୍ୟାନ୍ସ ଏବଂ ଅନେକ ମଧ୍ୟ ଚର୍ଚ୍ଚା ହେଉଛି। ଅନୁମତି ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇ ଓଲିଉଡ ଷ୍ଟାରଙ୍କ ଘର କଳି ବାରମ୍ବାର ଆମେ ଦେଖିଛୁ ସାମ୍ନାକୁ ଆସିଛି। ଅନେକ ଥର ଦୁହେଁ ଦୁହିଁଙ୍କ ବିରୋଧରେ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ। ଇଏ ବଡ଼ ଖବର ଆସୁଛି ଯେତେବେଳେ ଅନୁଭବ ବର୍ଷା ପାରିବାରିକ କଳହ ମାମଲା ଏବଂ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତ ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ରହିଛି ଯାହା ଆମେ ଅନୁଭବଙ୍କ ଓକିଲ ଲଲାଟେନ୍ଦୁ ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଯେଉଁ ଛାଡ଼ପତ୍ର ଆବେଦନଟି ଅନୁଭବ କରିଥିଲେ କୋର୍ଟରେ, କୋର୍ଟ ତାକୁ ଶୁଣାଣି କଲେ ଏବଂ ଅନୁଭବଙ୍କର ଡିକ୍ରି ହୋଇଛି, ଅର୍ଥାତ୍ ଛାଡ଼ପତ୍ର ଯେଉଁ ଆକ୍ସେପ୍ଟ କରିଛନ୍ତି କୋର୍ଟ। ତେବେ ଆଉ କୋର୍ଟରେ କ'ଣ ହେଲା, ଆର୍ଗୁମେଣ୍ଟ ହେଲା ଏବଂ ବାକି ଯଦି ଛାଡ଼ପତ୍ର ପାଇଁ ଆଲାଉ କଲେ ଅନୁଭବଙ୍କୁ, ଆଉ ତାପରେ ଯେଉଁ ରହିଛି ଆଇନଗତ ବିଧି ବ୍ୟବସ୍ଥା ଯେମିତି ଭରଣ ପୋଷଣ ଏବଂ ଇତ୍ୟାଦି ବ୍ୟବସ୍ଥା, ସେ ନେଇକି କୋର୍ଟ କ'ଣ କହିଲେ, କ୍ୟାଟେଗୋରିକାଲି କୋର୍ଟଙ୍କ କ'ଣ ଅର୍ଡର ଆସିଲା, ଆମେ ଅପେକ୍ଷା କରିଛୁ।
ତାଙ୍କର ଆଡଭୋକେଟଙ୍କ ପ୍ରତିକ୍ରିୟା ପାଇଁ। କିନ୍ତୁ ନିହାତି ଭାବେ ଯଦି ଆମେ ମାମଲା କଥା କହିବା, ତେବେ ମାମଲାଟି ହେଉଛି, ଆପଣଙ୍କ ମନେ ଥିବ ଯେତେବେଳେ ପରିବାର ଅଦାଲତରେ ଅନୁଭବ ଛାଡ଼ପତ୍ର ପିଟିସନ ଦାଖଲ କରିଥିଲେ, ତାପରେ ପରେ ବର୍ଷା ଗୋଟେ ପିଟିସନ ଦାଖଲ କରିଥିଲେ ଏବଂ ସେ ପିଟିସନରେ ବର୍ଷା ସ୍ପଷ୍ଟ କରିଥିଲେ ଯେ ଅନୁଭବଙ୍କ ସହିତ ସେ ରହିବାକୁ ଚାହୁଁଛନ୍ତି। କୋର୍ଟ ଦୀର୍ଘ ଦିନ ଧରି ଏ ମାମଲାକୁ ଶୁଣିଲେ ଏବଂ ଶେଷରେ କୋର୍ଟ କୌଣସି କାହା ସପକ୍ଷରେ ନଯାଇ କୋର୍ଟ ସିଧାସଳଖ ଗୋଟେ ନିର୍ଦ୍ଦେଶ ଜାରି କଲେ ବା ଗୋଟେ ଅର୍ଡର କୋର୍ଟଙ୍କ ପକ୍ଷରୁ ଆସିଲା। ତଳ କୋର୍ଟ ବା ଫ୍ୟାମିଲି କୋର୍ଟଙ୍କ ଅର୍ଡର ହେଉଛି ଯେ ବର୍ଷା ଏବଂ ଅନୁଭବ ଫାଇଲ କରିଥିବା ଉଭୟଙ୍କର ପିଟିସନକୁ କୋର୍ଟ ଖାରଜ କରିଥିଲେ ଏବଂ ଆବେଦନ ସେମାନଙ୍କର ଅଗ୍ରାହ୍ୟ ହୋଇଥିଲା। କାହାର ବିଜୟ କି କାହାର ହାର ହୋଇନଥିଲା। ୟାକୁ ଚ୍ୟାଲେଞ୍ଜ କରିକି ତଳ କୋର୍ଟ ବା ଫ୍ୟାମିଲି କୋର୍ଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଅନୁଭବ ହାଇକୋର୍ଟ ଆସିଥିଲେ ଏବଂ ହାଇକୋର୍ଟରେ ଏ ମାମଲାଟି କୋର୍ଟ ପ୍ରଥମେ ଶୁଣାଣି ପାଇଁ ବା ବିଚାର ପାଇଁ ଗ୍ରହଣ କରିଥିଲେ ଏବଂ ତାପରେ ବିଚାର ପ୍ରକ୍ରିୟା ଚାଲିଥିଲା। ଲମ୍ବା ସମୟ ଧରି ବିଚାର ପ୍ରକ୍ରିୟା ଚାଲିଥିଲା ଏବଂ ଶେଷରେ ଅଳ୍ପ କିଛି ସମୟ ତଳେ ଯାହା ତାଙ୍କର ଆଡଭୋକେଟ ଲଲାଟେନ୍ଦୁ ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଅନୁଭବଙ୍କୁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ ଯେ ସେ ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେଇପାରିବେ। ତେଣୁ ବର୍ଷା ଏବଂ ଅନୁଭବ ଏବେ ଅଲଗା ହେବା ସ୍ଥିତିକୁ ଆସିଯାଇଛନ୍ତି। ତେବେ ବାସ୍ତବିକ କ୍ୟାଟେଗୋରିକାଲ କୋର୍ଟ କ'ଣ କହିଲେ ଏବଂ ଅନ୍ ରେକର୍ଡ ତାଙ୍କର ଆଡଭୋକେଟ କ'ଣ କହୁଛନ୍ତି, ଅପେକ୍ଷା ତାକୁ ହିଁ ରହିଛି। ବହୁତ ଚର୍ଚ୍ଚିତ ମାମଲା ଆପଣ ଜାଣିଛନ୍ତି, ପାଖାପାଖି 3.5 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ମାମଲା ଚାଲିଥିଲା। ପ୍ରଥମେ ଯଦି କହିବା ଦିଲ୍ଲୀର ପଟେଲ ହାଉସ କୋର୍ଟରେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ଏବଂ ସୁପ୍ରିମକୋର୍ଟରେ ପ୍ରେୟାର ପରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପଟେଲ ହାଉସ କୋର୍ଟରୁ କଟକ ସ୍ଥାନାନ୍ତର ହୋଇଥିଲା ଛାଡ଼ପତ୍ର ମାମଲାଟି ଏବଂ ତାପରେ ପରେ ବର୍ଷା ଦୁଇଟି ମାମଲା ରୁଜୁ କରିଥିଲେ। ଗୋଟେ ହେଇଥିଲା କଟକର ପରିବାର ଅଦାଲତରେ, ଯୋଉଠିକି ସେ ଅନୁଭବଙ୍କ ସହିତ ବୈବାହିକ ଜୀବନକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଏହି ପିଟିସନ ଦାଖଲ କରିଥିଲେ। ଅନ୍ୟଟି ଜେଏମ୍ଏଫସିରେ ଫାଇଲ କରିଥିଲେ ଏବଂ ତାହା ଥିଲା ଡୋମେଷ୍ଟିକ ଭାୟୋଲେନ୍ସ ଅର୍ଥାତ୍ ଘରୋଇ ହିଂସା ମାମଲା। ତେବେ ଉଭୟ ମାମଲା ଭିତରୁ ଯଦି ଆମେ କହିବା, ତେବେ ପରିବାର ଅଦାଲତରେ ଯୋଉ ମାମଲାଟି ଚାଲିଥିଲା ସେଥିରେ ପରିବାର ଅଦାଲତ
ନିଶ୍ଚିତ ଭାବରେ ନଭେଶ, ପୂର୍ବରୁ ଦୁଇ ଓଲିଉଡ ଷ୍ଟାରଙ୍କ ଘରକଳି ବାରମ୍ବାର ପଦାରେ ପଡ଼ିଛି। ଅନେକ ଥର ଦୁହେଁ ଦୁହିଁଙ୍କ ବିରୋଧରେ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଇ ନିକଟରେ ଆମେ ଦେଖିଥିଲୁ ଅକ୍ଟୋବର 10 ତାରିଖରେ ସୋସିଆଲ ମିଡିଆରେ ପୁଣି ଭିଡିଓ ଛାଡ଼ି ଛାଡ଼ପତ୍ର ସ୍ୱୀକାର କରିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ନୂଆ ଭିଡିଓଟି ଛାଡ଼ି କହିଥିଲେ କି ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଅଛି ଏବଂ ଏଭଳି ସମୟରେ ଅତି କମ୍ରେ ଜଣେ ଭଲ ବନ୍ଧୁ ହିସାବରେ ବର୍ଷା ତାଙ୍କର ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଅଦାଲତଙ୍କର ଦେଇଥିବା ଐତିହାସିକ ରାୟକୁ ଚ୍ୟାଲେଞ୍ଜ କରିବେ ବୋଲି ଅନୁଭବ ମଧ୍ୟ କହିଥିଲେ। ଏମିତିକି ବର୍ଷା ତାଙ୍କ ମା ଏବଂ ଭଉଣୀଙ୍କ କଥା ମଧ୍ୟ ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆଉ ମାତ୍ର କିଛି ସମୟର ଅପେକ୍ଷା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ କି କ'ଣ ହେବ ବର୍ଷା ଅନୁଭବଙ୍କର ଏଇ ଯୋଉ ବିବାହ ବିଚ୍ଛେଦ ପାଇଁ ଯେତେବେଳେ ଅନୁମତି ଦେଇଛନ୍ତି ହାଇକୋର୍ଟ, ତ ଅଲଗା ହୋଇଯିବେ କି ବର୍ଷା ଅନୁଭବ? ନବେଶ।
ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନୁଭବଙ୍କ ଆଡଭୋକେଟଙ୍କ ବଡି ଲାଙ୍ଗୁଏଜ ଅର୍ଥାତ୍ ତାଙ୍କର ସହିତ ଯାହା ଫୋନରେ କଥାବାର୍ତ୍ତା କରିଥିଲୁ, କିଛି ଏଇଭଳି ସେ ରହିଛି। ସେ ସ୍ପଷ୍ଟ କରିଛନ୍ତି ଯେ ଅନୁଭବଙ୍କର ଏଇ ଯୋଉ ମାମଲା ଚାଲିଥିଲା, ଡିକ୍ରି ସେଥିରେ ହୋଇଛି ଏବଂ ଅନୁଭବଙ୍କ ସପକ୍ଷରେ ଅର୍ଡରଟି ଆସିଛି ଏବଂ ଡିଭୋର୍ସକୁ କୋର୍ଟ ଆଲାଉ କରିଛନ୍ତି, ହାଇକୋର୍ଟ ଡିଭୋର୍ସକୁ ଆଲାଉ କରୁଛନ୍ତି। ୟାର ଯଦି ଆମେ କହିବା ଲିଗାଲ ଟର୍ମ ଦେଖିବା, ଯଦି ଲିଗାଲି ଆମେ ୟାକୁ ଏକ୍ସପ୍ଲେନ କରିବା, ତେବେ ଏହା ଏଇ ସିଦ୍ଧାନ୍ତରେ ସାଧାରଣତଃ ଆମେ ଉପନୀତ ହେଉଛୁ ଏବଂ ଆଇନ ବିଶେଷଜ୍ଞମାନେ ଉପନୀତ ହେଉଛନ୍ତି ଯେ କୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଏଣିକି ବର୍ଷା ଅନୁଭବ ଅଲଗା ହେବେ। କିନ୍ତୁ ବର୍ଷା ପାଖରେ ଏଇଠି ଗୋଟେ ସୁଯୋଗ ରହିଛି, ବର୍ଷାକୁ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି। ତେବେ ସେ ସମୟ ବହୁତ ରହିଛି। ବାସ୍ତବିକ ଆଜି ଯେତେବେଳେ କୋର୍ଟରେ ହିୟରିଂ ହେଲା, କୋର୍ଟ କ'ଣ ସବୁ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଏବଂ ଯଦି ଛାଡ଼ପତ୍ର ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ, ଯେମିତିକି ତାଙ୍କର ଆଡଭୋକେଟ କହୁଛନ୍ତି, ତେବେ ଟର୍ମ ଆଣ୍ଡ କଣ୍ଡିସନ ସବୁ କ'ଣ କ'ଣ ରହିଲା, ଭରଣ ପୋଷଣ ଇତ୍ୟାଦି, ମାସିକ ଖର୍ଚ୍ଚ ଯେମିତି ସାଧାରଣତଃ ଡିଭୋର୍ସ କେସ୍ରେ ଦିଆଯାଏ, ସେ ନେଇକି କ'ଣ କୋର୍ଟଙ୍କ ଅର୍ଡର ଆସିଲା, ଅପେକ୍ଷା ରହିଛି। ତାଙ୍କର ଯେଉଁ ରହିଛନ୍ତି ଆଡଭୋକେଟ, ଅନୁଭବ ଆଡଭୋକେଟ ଲଲାଟେନ୍ଦୁ ମିଶ୍ର, ତାଙ୍କ ପ୍ରତିକ୍ରିୟାକୁ। ଏହା ସହିତ କୋର୍ଟଙ୍କର ଅର୍ଡର ଜଜମେଣ୍ଟ କପି ହୁଏତ ସନ୍ଧ୍ୟା ହେଇଯିବ ପାଉ ପାଉ, କିନ୍ତୁ ସେ ଜଜମେଣ୍ଟ କପି ଆସିବା ପରେ ସ୍ପଷ୍ଟ ହୋଇଯିବ ବାସ୍ତବିକ କ୍ୟାଟେଗୋରିକାଲି ହାଇକୋର୍ଟ ଏ ମାମଲାରେ କ'ଣ କହିଛନ୍ତି ଏବଂ ମାମଲା ଏଇଠି ରହିବ ନା ଆଗକୁ ଆହୁରି ବଢିବ। ଅପେକ୍ଷା ନିହାତି ଏବେ ବର୍ଷାଙ୍କ ଆଡଭୋକେଟଙ୍କ ପକ୍ଷରୁ ମଧ୍ୟ ରହିଛି। ଉଭୟ ଆଡଭୋକେଟ ବର୍ତ୍ତମାନ କୋର୍ଟ ଭିତରେ ଅଛନ୍ତି, କୋର୍ଟ ରୁମ୍ ଭିତରେ ବର୍ତ୍ତମାନ ଅଛନ୍ତି, କୋର୍ଟ ବାହାରକୁ ଆସିନାହାନ୍ତି। ବୋଧହୁଏ ସେମାନେ ଜଜମେଣ୍ଟ କପିକୁ ଅପେକ୍ଷା କରୁଥିବେ କିମ୍ବା ନିଜ ଆଖିରେ ଜଜମେଣ୍ଟ ପଢିକି ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ବୋଧେ ଚିନ୍ତା କରୁଥିବେ, କାରଣ କୋର୍ଟରେ ଯେଉଁ ଆର୍ଗୁମେଣ୍ଟ ହେଲା, ସେ ଆର୍ଗୁମେଣ୍ଟକୁ ଆଧାର କରିକି ଅନୁଭବଙ୍କ ଓକିଲ ଆମ ସହିତ ଏହି ତଥ୍ୟ ସେୟାର କରିଛନ୍ତି ଯେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଯେଉଁ ପାରିବାରିକ କଳହ ଚାଲିଥିଲା, ଯାହାକୁ ନେଇକି ଅନୁଭବ ଛାଡ଼ପତ୍ର ଆବେଦନ ହାଇକୋର୍ଟରେ କରିଥିଲେ, କୋର୍ଟ ସେ ଆବେଦନକୁ କେବଳ ଗ୍ରହଣ କରିନାହାନ୍ତି ବରଂ
ନବେଶ, ଏହା ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ପରିବାର ଅଦାଲତ ଉଭୟ ଅନୁଭବ ମହାନ୍ତି ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। କୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିବା ବେଳେ ଅନ୍ୟପକ୍ଷରେ ସ୍ୱାମୀ ସ୍ତ୍ରୀ ଭାବରେ ପୁଣି ଥରେ ଏକାଠି ରହିବାକୁ ବର୍ଷା କରିଥିବା ଆବେଦନକୁ କୋର୍ଟ ମଧ୍ୟ ଖାରଜ କରିଦେଇଥିଲେ। ସେତେବେଳେ ଆକୁ ନେଇକି ମଧ୍ୟ ଆମେ ଆଲୋଚନା ମଧ୍ୟ କରିଛେ, ଆପଣ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଏବଂ କୋର୍ଟଙ୍କ ଏଭଳି ରାୟକୁ ନେଇ ସେତେବେଳେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ପରିବାର ଅଦାଲତ ଏହି ରାୟ ବିରୋଧରେ ଗତ ଅକ୍ଟୋବର ମାସରେ ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ୟାରି ଭିତରେ ଯୋଉ ବଡ଼ ଖବର ଆସୁଛି, ତେବେ ହାଇକୋର୍ଟ କୋଉ ଆଧାରରେ ଅନୁଭବଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି, ତ ତାହା ଗୋଟେ ଲିଖିତ ଯୋଉ ଜଜମେଣ୍ଟ ଆସିବା ପରେ ତାହା ସ୍ପଷ୍ଟ ହୋଇଯିବ ବୋଲି ଆମେ କହିପାରିବା କି ନବେଶ? ହୁଏତ ଆଉ କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ।
ବିଲକୁଲ ଦେଖନ୍ତୁ, ହାଇକୋର୍ଟଙ୍କର ଅର୍ଡର କପି ହସ୍ତଗତ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ, ବାସ୍ତବିକ କୋର୍ଟ କ'ଣ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ କେଉଁ ଗ୍ରାଉଣ୍ଡରେ କୋର୍ଟ ଅନୁଭବଙ୍କର ଯେଉଁ ରହିଛି ଛାଡ଼ପତ୍ର ତାକୁ ଅନୁମତି ପ୍ରଦାନ କରିଛନ୍ତି ବା ଆଲାଉ କରିଛନ୍ତି। ଅପେକ୍ଷା ରହିଛି ଜଜମେଣ୍ଟ କପି, କିନ୍ତୁ ତାହା ପୂର୍ବରୁ ଯଦି କହିବା ଅନୁଭବଙ୍କର ଓକିଲ ତାଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଆମର ଆବଶ୍ୟକତା ରହିଛି। ଅନୁଭବଙ୍କ ଓକିଲଙ୍କ ଯେଉଁ ଖବର ଆମେ ବର୍ତ୍ତମାନ ଚଲେଇଛୁ ତାହା କେବଳ ଅନୁଭବଙ୍କ ଓକିଲଙ୍କର ସହିତ ଫୋନରେ ବାର୍ତ୍ତାଳାପର ଏବଂ ଫୋନରେ ସେ କାଟାଗୋରିକାଲି ଏକଥା ସ୍ପଷ୍ଟ କରିଛନ୍ତି। ଲଲାଟେନ୍ଦୁ ମିଶ୍ର ଯିଏକି ଅନୁଭବଙ୍କର ଆଇନଜୀବୀ ଅଛନ୍ତି ବା ତାଙ୍କର ଆଡଭୋକେଟ୍ ଅଛନ୍ତି, ତାଙ୍କ ଓକିଲ ଅଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଅନୁଭବ ଯେଉଁ ପିଟିସନଟି ଦାଖଲ କରିଥିଲେ, ଅର୍ଥାତ୍ ତଳ କୋର୍ଟରେ ଯେଉଁ ପିଟିସନଟି ଖାରଜ ହୋଇଥିଲା, ଯାହାକୁ କି ଚ୍ୟାଲେଞ୍ଜ କରିକି ଅନୁଭବ ହାଇକୋର୍ଟ।
ନିଶ୍ଚିତ ଭାବରେ ବଡ଼ ଖବର ଉପରେ ଯେତେବେଳେ ନଜର ରହୁଛି, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦରେ ଯେତେବେଳେ ନୂଆ ମୋଡ଼ ଆସିଛି ଏବଂ ହାଇକୋର୍ଟ ଆଜି ଅନୁଭବଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି, କେବଳ ଅନୁମତି ଦେଇନାହାନ୍ତି ବରଂ ପରିବାର ଅଦାଲତର ବିବାହ ବିଚ୍ଛେଦ ରାୟକୁ ଖାରଜ ମଧ୍ୟ କରିଛନ୍ତି। କିନ୍ତୁ ହାଇକୋର୍ଟ କେଉଁ ଆଧାରରେ ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ତାହା ଲିଖିତ ଜଜମେଣ୍ଟ ଯେତେବେଳେ ଆସିବ ନବେଶ, ଆମେ କହିପାରିବା ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ ଏବଂ ଦୀର୍ଘ ଦିନ ଧରିକି ଯୋଉ ବାଦ ବିବାଦ ଚାଲିଥିଲା ତାର ପ୍ରକୃତରେ ଅନ୍ତ ହେବ କି, ଅଲଗା ହେବେ କି ଅନୁଭବ ଏବଂ ବର୍ଷା, ପୁରା ଚିତ୍ର ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ନବେଶ, ଆପଣ ବଡ଼ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା।